ବଗ ଖାଇବ, ଧରିବ।
ଧରିବ ନା ପଳେଇବ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଗୋଟେ ବହୁତ ନୂଆ ଜାଗାକୁ ପଳେଇ ଯାଇଛି, ବହୁତ ବଢ଼ିଆ ଜାଗାଟା, ଦେଖିନିଅନ୍ତୁ। ବିଲ ଭିତରେ ପଶି ପଶିକି ଟୁନାଇରେ ମୋର ଆସିଥିଲୁ ପାଖାପାଖି 4-5 କିଲୋମିଟର ଦୂରକୁ।
ଏ ହେ, କଟେଇବ ଏଟା।
ଆସିଲା ପରେ ଏଠି ଫିସିଂ ଆରମ୍ଭ କରୁଛୁ, ଦେଖିବା କ'ଣ ହେଉଛି। ଚାଲନ୍ତୁ ଫିସିଂ ଆରମ୍ଭ କରିବା। କେତେ କେଜି ହେଇନି? ଖାଇଥିଲା ନା କ'ଣ? ଖାଇଥିଲା
ନା,
କାଇଁ ବେଙ୍ଗ କାଇଁ ହବ?
ଏଇଠି ଯେତେବେଳେ ଫାଷ୍ଟ ଏଇ ଜାଗାଟା ମୁଁ ଦେଖିଥିଲି, ବୁଝିଲ, ଏଇଟା ତ ଛୋଟିଆ, ମାନେ ସେତେବେଳେ ପୁରା ଭୟାନକ ଥିଲା, ଜଙ୍ଗଲ ଭଳିଆ। ଏବେ ତ ଇଏ ହେଇଗଲାଣି। ବସିପଡ଼, ବସିପଡ଼, ବସିପଡ଼।
ରୋହି ତ, ହଁ ରୋହି, 4-5ଟା ରୋହି।
ଏଇ ନା ନା ନା। ନା। ନା ନା, ରୋହି କେବେ ବି ଏମିତି ମାରିବ ନା।
ତମେ କହୁଛ ରୋହି।
ରୋହି କେବେ ବି ଏମିତି ମାରନ୍ତି ନା। ସେ ତାଙ୍କର ପ୍ରେମରେ ଥିଲେ, ବୁଝିଲେ। ଭିଡ଼ିଓ କରୁଛୁ, କାଟିଦେବ ମୋ ଇଏଟା।
ଦେଖାଅ। ସାଙ୍ଗମାନେ ଦେଖିପାରୁଥିବେ, ଟୁନା ବହୁତ ବଡ଼ ମାଛଟେ ଧରିଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ କେତେ ବଡ଼ ସାଇଜରେ ଅଛି। ହଁ, ଦୁଶ୍ମନ ରକମ ଧରୁଛ।
ଦୁଶ୍ମନ ଫ୍ରକ୍।
ଦୁଶ୍ମନ ଫ୍ରଗ୍ରେ ମାରିଲେ ଟୁନା ଭାଇ ଆମର, ବହୁତ ବଡ଼ ଶାଳଟି।
ନା, ବେଶୀ ବଡ଼ ନୁହଁ, ଏଇ ଦେଢ଼ କିଲେ 700 800।
2 କିଲୋ ଉପରେ ହବ।
ନା।
ନଈଟା ନିଅ।
ଲୋକେସନ୍ ଦେଖନ୍ତୁ। ବି ହବ।
ଦେଖିପାରୁଥିବେ ସାଙ୍ଗମାନେ, ଆଉ ଗୋଟେ କ୍ୟାଚ୍ ହେଇଯାଇଛି। ଟୋକା ଆମର ହିରୋ ମାର୍କା, ଓଡ଼ିଶା ନମ୍ବର 1 ଶିକାରୀ।
ଏମିତି ଆପଣ ଭିଡ଼ିଓ କର। ବହୁତ ଜଙ୍ଗଲ ଅଛନ୍ତି ଭାଇମାନେ।
ଦେଖିପାରୁଥିବେ ଆପଣମାନେ। ମୁଁ ଏମିତି ଭିଡ଼ିଓ କରି କରି। ସାଙ୍ଗମାନେ, ବେଙ୍ଗ କେମିତି ବାହାର କରାହେବ ଦେଖନ୍ତୁ, ଦୁଶ୍ମନ ବେଙ୍ଗକୁ।
କରାହେଉଛି।
ଛୋଟିଆ ପାଟିଟା।
ଆଉ ଦୁଇଟା ଛୋଟ କୋଉଠି? ଆଉ ଦୁଇଟା ସେଗୁଡ଼ା କୋଉଠି ପଡ଼ିଗଲା?
ସେଇଟା ଛାଡ଼ିଦେଲି ନା।
ଆଉ ଯେଉଁ ଫାଷ୍ଟ ଦୁଇଟା ଧରିଥିଲ।
ହେ, ସେଇଟା ତମେ ବି କହୁଛ ଏମିତି।
ତମେ ମୋତେ ଦୁଶ୍ମନ କରୁଛ, ଦୁଶ୍ମନ ସାଙ୍ଗରେ ଖେଳି।
ବାହାର କରିବା।
ଠିକ୍ ଅଛି, ଏଇଭଳି ଭାବରେ ବାହାରିବ ପଛକୁ କରିକି ହେଲା।
ବସି ପଡ଼, ବସି ପଡ଼, ବସି ପଡ଼।
ରୋଇଟୁ।
ନା ନା ନା।
ହଁ, ରୋଇ।
ନା।
4-5ଟା ରୋଇ।
ନା ନା, ରୋହି କେବେ ବି ଏମିତି ମାରିବ।